ଗୋଟେ ବଢ଼ିଆ ଗୀତଟିଏ ନିର୍ଦ୍ଦେଶନା ଦେଇଥିଲେ, ଦେ ଟିକେ ବଢ଼େଇ ଦେ। ଅନେକ ଲୋକ ଜଣେ ଗୋଟେ ଭିଲିଆନକୁ ଦେଖିଥିଲେ, ଗୋଟେ ଭଜନରେ ଏତେ ଇମୋସନାଲ ହେଇକି କରୁଥିଲେ। କେମିତି ରହିଥିଲା ସୁଟିଂ ସେଟ୍ରେ ଆପଣଙ୍କର ତାଙ୍କର ମୁହୂର୍ତ୍ତ?
ଦେଖନ୍ତୁ, ସିଏ ଦୁଇ ପ୍ରକାର ରିଲେସନ୍, ଗୋଟେ ଆର୍ଟିଷ୍ଟ ଆଉ ଗୋଟେ ଡାଇରେକ୍ଟର ରିଲେସନ୍ ଅଛି। ତା ସାଙ୍ଗରେ ମୋ ସାଙ୍ଗ ଶିବୁ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କର ଭିଣେଇ ହିସାବରେ ମୋର ବି ଜଣେ ଭିଣେଇ ହେଉଛନ୍ତି। ତ ଯେତେବେଳେ ପ୍ରଥମେ ବାବୁ ପ୍ରଧାନ ଆସି ମୋ ପାଖରେ ପହଞ୍ଚାଇଲେ ତାଙ୍କୁ, ମୁଁ ଚେଷ୍ଟା କଲି, କାହିଁକିନା ଗୋଟେ ବଡ଼ କଳାକାର, ଜଣେ ଛୋଟିଆ କଳାକାର ନୁହଁ। ସେତେବେଳେ ସେ ବଡ଼ ବଡ଼ ସିନେମାରେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ କାମ କରିସାରିଛନ୍ତି, ବଡ଼ ବଡ଼ ସିନେମାରେ ଭିଲେନ୍, ମେଜର ଭିଲେନ୍ କରିସାରିଛନ୍ତି। ତ ମୁଁ ବି ପ୍ରାଉଡ଼୍ ଫିଲ୍ କଲି ତାଙ୍କୁ ନେଇ କାମ କରିବା ପାଇଁ। ଆଉ ଯାହା ହଉ, ଯେତିକି କାମକୁ ତାଙ୍କୁ ନେଇଛି, ମୁଁ ବି ସାଟିସ୍ଫାଏ, ସିଏ ବି ସାଟିସ୍ଫାଏ। ଆଉ ଗୋଟେ କରିଥିଲୁ 43 ଡିଗ୍ରୀ ଥରେ ଖରା ହେଇଥିଲା ଗରମ, ନରାଜ ପାହାଡ଼ ଉପରେ ଅଶ୍ରୁ ଭାଇଙ୍କର ତାଙ୍କର ଗୋଟେ ଗୀତ କରିଥିଲି, ସଙ୍କଟ ମୋଚନ ବୋଲି ଗୋଟେ, ଭଗବାନ ଆଉ ଭକ୍ତଙ୍କର ପ୍ରେମ ଯେଉଁ ଭଲ ପାଇବା, ସେ ଉପରେ ଗୀତ କରିଥିଲି। ମୋର ମନେ ଅଛି, ସେ 43 ଡିଗ୍ରୀ ଖରାରେ ବି ସେ ପାହାଡ଼ ଉପରେ ସେ କରୁଛନ୍ତି। ତ ଏତେ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ ବି ଗର୍ବିତ ତାଙ୍କ ପାଇଁ। ଆଉ ସେମାନେ ବଢ଼ିଆ ଆର୍ଟିଷ୍ଟ, କୋଅପରେଟ୍ ସମସ୍ତଙ୍କୁ କରନ୍ତି। ଆଉ ତାଙ୍କ ସହିତ ଟ୍ୟୁନିଂ ମୋର ବହୁତ ଭଲ ଥିଲା। ସମ୍ପର୍କ ଆଜି ବି ଭଲ ଅଛି, କାଲି ବି ଭଲ ରହିବ।
ତାଙ୍କ ପାଇଁ କିଛି ମେସେଜ, ସେ ଆପଣଙ୍କୁ ଦେଖୁଛନ୍ତି।
ହଁ, ମୁଁ କହିବି, ସାତ୍ୟକି ଭାଇ, ଆପଣଙ୍କ ଯେଉଁ କଥା ପାଇଁ, ଆପଣଙ୍କ ଯେଉଁ ସାହସ ପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି। ଆଉ ସେ ପରିବାରକୁ ବହୁତ ଧନ୍ୟବାଦ ଦେବି, କାରଣ ଏଭଳି ପରିସ୍ଥିତି ଭଗବାନଙ୍କୁ ଡାକୁଛି ଆଉ କାହାର ନ ଆସୁ। ଆପଣ ସବୁବେଳେ ଭଲରେ ଥାଆନ୍ତୁ।
ଓକେ, ଏସବୁ ସଚେତନତା ପରେ ଆମେ ଦେଖୁଛୁ ପ୍ରାୟ ଗାଁ ଗହଳିରେ କୁହନ୍ତୁ କିମ୍ବା ସବୁ ଗଳି କୁହନ୍ତୁ କିମ୍ବା ବାଟ ଛକ ମାନଙ୍କରେ ଅନେକ ଜଣ ପୁଡ଼ିଆ ଖାଇଥାନ୍ତି କି ଅନେକ କିଛି ଖାଇଥାନ୍ତି। ସେମିତି କିଛି ବଦଭ୍ୟାସ ଜିତୁ ରାଉତଙ୍କର ଅଛି କି?
ମୋର ଆଜ୍ଞା ସବୁ ବଦଭ୍ୟାସ ଅଛି, ନାରୀ ଅଭ୍ୟାସ ଛାଡ଼ିକି, ନାରୀ ଦୋଷ ଛାଡ଼ିକି ସବୁ ବଦଭ୍ୟାସ ଅଛି। ମୁଁ କିନ୍ତୁ ୟା ପରେ ଡରିଲିନି, ଜଗିବାକୁ ଚେଷ୍ଟା କରିବି, ଦୂରେଇବାକୁ ଚେଷ୍ଟା କରିବି।
ଆରେ ଭାଇ, ଗୋଟେ ଚ୍ୟାନେଲ।